45 ଡିଗ୍ରୀ ଟପିଲାଣି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଅସହ୍ୟ ହେଲାଣି ଖରା। ସତେ ଯେପରି ଆକାଶରୁ ଅଗ୍ନି ବର୍ଷା ହେଉଛି। ସାଧାରଣ ଜୀବନଯାପନ ବିତାଇବା କଷ୍ଟକର ହୋଇପଡ଼ିଛି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଟାଣୁଆ ଖରା। ନିତ୍ୟ କାର୍ଯ୍ୟ ପାଇଁ ବାହାରକୁ ବାହାରୁଥିବା ଲୋକେ ହଇରାଣ ହରକତ ହେଉଛନ୍ତି। କାଠିକର ପାଠ ହେଉଛି ଏ ସମୟରେ ଟ୍ରାଫିକ୍ ସିଗ୍ନାଲ ପାଖରେ ଅପେକ୍ଷା କରିବା। ରେଡ୍ରୁ ଗ୍ରୀନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା ଯେମିତି ଶରୀର ଜାଳି ଦେଉଛି। ଲୋକେ ଏ ସମୟରେ ଛାଇ ଖୋଜନ୍ତି। ଏ ଗ୍ରୀଷ୍ମ ଜ୍ୱାଳାରୁ ଟିକିଏ ବର୍ତ୍ତିବା ପାଇଁ ବିଏମ୍ସି କରିଛି ଅଭିନବ ପ୍ରୟାସ। ଆଉ ଟ୍ରାଫିକ୍ ସିଗ୍ନାଲରେ ଅପେକ୍ଷା କରିବା ସମୟରେ ଡହଡହ ଖରାରେ ସିଝିବେନି ଚାଳକ। ସିଗ୍ନାଲ ସମୟରେ ମୁଣ୍ଡଫଟା ଖରାରୁ ଟିକିଏ ସୁରକ୍ଷା ଦେବା ପାଇଁ ବିଏମ୍ସି ଆରମ୍ଭ କରିଛି ଟ୍ରାଫିକ୍ ପ୍ରୋଜେକ୍ଟ ଛାଇ। ରାଜଧାନୀର କିଛି ପ୍ରମୁଖ ଟ୍ରାଫିକ ଜଙ୍କସନଗୁଡ଼ିକରେ ବିଏମ୍ସି ପକ୍ଷରୁ ଅସ୍ଥାୟୀ ଛାଇର ବନ୍ଦୋବସ୍ତ କରାଯାଇଛି। ଲୋକମାନଙ୍କର ଏ ସମସ୍ୟାକୁ ଉପଲବ୍ଧ କରି ବିଏମ୍ସି ପ୍ରାରମ୍ଭିକ ପର୍ଯ୍ୟାୟରେ ନାଲକୋ ଛକ ଭଳି ରାଜଧାନୀର କିଛି ପ୍ରମୁଖ ଟ୍ରାଫିକ ଜଙ୍କସନଗୁଡ଼ିକରେ ବାଉଁଶ ଭାରା ଓ ପ୍ଲାଷ୍ଟିକ ଚାଦର ସାହାଯ୍ୟରେ ଅସ୍ଥାୟୀ ଛାଇ ତଥା ଟେମ୍ପୋରାରୀ ସେଡ୍ ନିର୍ମାଣ କରିଛି, ଯାହାଦ୍ୱାରା ଲୋକମାନେ ଟାଣ ଖରାରୁ ନିଜକୁ ରକ୍ଷା କରିବା ସହିତ ଅଂଶୁଘାତ ସମ୍ଭାବନାରୁ ରକ୍ଷା ପାଇପାରିବେ।
ଦେଖନ୍ତୁ, ସରକାର ତରଫରୁ ଯେଉଁ ବିଏମ୍ସିର ଏଇ ଯେଉଁ କରାହେଇଛି ପ୍ରୋଗ୍ରାମ୍ ଭଲ ଏବଂ ଖରାରୁ ଯାହାକି ଟ୍ରାଫିକ୍ର ସମସ୍ୟା ରହୁଛି, ଛାଇରେ ଟିକେ ରହିବାକୁ ମିଳୁଛି। କିନ୍ତୁ ଏହା ଗୋଟେ ଜାଗାରେ କଲେ, ସରକାର ଅନୁରୋଧ, ଗୋଟେ ଜାଗାରେ କଲେ ଏହା ଠିକ୍ ହେବନି, କେବଳ ସବୁ ଜାଗାରେ କରିବା ଦରକାର। ଏବଂ କେବଳ ଛାଇ କଲେ ନୁହଁ, ସରକାର ବିଏମ୍ସି ତରଫରୁ ମାନେ ପ୍ରତ୍ୟେକ ଜାଗାରେ ଗଛ ଲଗାଇବା ଦରକାର ଏବଂ ପାଣିର ପାନୀୟ ଜଳ ବ୍ୟବସ୍ଥା କରିବା ଦରକାର। ଏବଂ ଲୋକମାନେ ବି ଗଛ ଲଗାଇଲେ ଆଉ ଟିକେ ଖରା ମାନେ ଛାଇରେ ରହିହେବ। ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଗୋଟେ କରିଛି, ସରକାରକୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ବିଏମସି ତରଫରୁ ଏମିତି ଯେଉଁ ଛାଇର ବ୍ୟବସ୍ଥା କରାଯାଇଛି, ଆପଣ ଯେତେବେଳେ ଆଗରୁ ଟ୍ରାଫିକରେ ଆସୁଥିଲେ, ଠିଆ ହେଉଥିଲେ, ଏବେ ଆସିକି ଟ୍ରାଫିକରେ ଠିଆ ହେଉଛନ୍ତି ଛାଇରେ।
ହଁ, ଏ ଗୋଟେ ନିଶ୍ଚିତ ଭଲ ଲାଗୁଛି। ଆଗେ ମାନେ ଆମେ ଅଧଘଣ୍ଟା ଘଣ୍ଟା ଘଣ୍ଟା ଦେଇ ଯେଉଁ ଖରାରେ ରହୁଥିଲୁ, ବର୍ତ୍ତମାନ ଛାଇରେ ମାନେ ରହିଲେ ଭଲ ଲାଗୁଛି।
ଭଲ ଅଛି, ମାନେ ଛାଇ ହେଉଛି, ମାନେ ସୁବିଧା ମିଳୁଛି। ଯେଉଁ ଗୋଟେ ବେଳେ ଯେଉଁ ଖରାଟା ହେଉଛି, ସୁବିଧା ଲାଗୁଛି, ମାନେ କମ୍ ଗରମ ହେଉଛି ଆଉ।
ସବୁ ଟ୍ରାଫିକରେ ଏମିତି ବ୍ୟବସ୍ଥା ହେବା ଦରକାର?
ହଁ, ମେଜର ଟ୍ରାଫିକରେ ହେଇଗଲେ ଭଲ।
ଠିକ୍ ଅଛି।
ଏଇଟା ଆପଣଙ୍କର ଅନ୍ୟ ଜାଗାକୁ, ଭୁବନେଶ୍ୱର ନାହିଁ, ଅନ୍ୟ ଜାଗାକୁ ବି ଏକ୍ସଟେଣ୍ଡ କଲେ ଭଲ।
ଠିକ୍ ଅଛି।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। Thanks to BMC.
Sir, ଏମିତି ଆହୁରି ବ୍ୟବସ୍ଥା ହେବା ଦରକାର କି ସବୁ ଟ୍ରାଫିକ?
ଏକଦମ ଏକଦମ ଦରକାର।
କେତେ ଖରାରୁ
ଜୋର ଯେତେବେଳେ ଏକଦମ ଖରା ହେଉଛି, ସେତେବେଳେ ହିଁ ଠିକ୍ ହେଲେ ହେବ। କାହିଁକିନା ଅଦରୱାଇଜ ଅନ୍ୟ ଟାଇମ୍ରେ ଯେଉଁ ପଟକୁ ବେଶୀ ଖରା ରହୁଛି, ଠିକ୍ ଇଏ କରୁ, ସେପଟକୁ କରିବା ଦରକାର। ଆଉ ଚାରିପଟକୁ ଆବଶ୍ୟକତା ନାହିଁ। ଏଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ବୋଧେ ମୁଁ ଭାବୁଛି ଭାରତବର୍ଷରୁ ଫାଷ୍ଟ ହେଇଛି ବୋଧେ।
ଆଜ୍ଞା, ନାଇଁ, ଅଲଗା ଅଲଗା ଜାଗାରେ ହେଇଛି, ଅଲଗା ଷ୍ଟେଟ୍ରେ। ଆମର ଭୁବନେଶ୍ୱର ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ଓଡ଼ିଶାରେ ଫାଷ୍ଟ ହେଲା।
ଆଜ୍ଞା।
Very good government, thanks to government.
ଛାଇର ବ୍ୟବସ୍ଥା ତ ଭଲ ହେଇଛି, ସବୁ ଜାଗାରେ ଏମିତି ହେଲେ ଭଲ ହୁଅନ୍ତା।